ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିପରି ଆମେ ଶୀଘ୍ର ପ୍ରେଗନେଣ୍ଟ ହୋଇପାରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମା ହେବା ଗୋଟେ ନାରୀ ପାଇଁ ସୌଭାଗ୍ୟର କଥା। ସେ ଅନୁଭବ ଏକ ନିଆରା ଅନୁଭବ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଦମ୍ପତିମାନେ ବାହାଘର ପରେ କିଛି ବର୍ଷ ପ୍ରେଗନେଣ୍ଟ ହେବା ପାଇଁ ଆଭଏଡ଼ କରିଥାନ୍ତି ଏବଂ ଯେତେବେଳେ ଟ୍ରାଏ କରନ୍ତି, କନସିଭ୍ ହେବାରେ ଲେଟ୍ ହୋଇଥାଏ ବା ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଆଜି ଆମେ ଜାଣିବା ଏମିତି କିଛିଟା we ଅଛି ଯାହା ଆପଣଙ୍କ ପ୍ରେଗନେଣ୍ଟ ହେବାର ଚାନ୍ସେସ୍କୁ ବଢ଼ାଇଥାଏ। ଏହା ଏକ୍ଜାକ୍ଟ ସାଇନ୍ସ ନୁହେଁ, କିନ୍ତୁ ଯଦି ଆପଣ 35 ବର୍ଷର ତଳକୁ ଏବଂ ଆପଣଙ୍କର ହେଲ୍ଥ ଠିକ୍ ରହୁଛି, ତେବେ ଏହାଦ୍ୱାରା ଆପଣ 6 ମାସରୁ ଏକ ବର୍ଷ ଭିତରେ ନିଶ୍ଚୟ ପ୍ରେଗନେଣ୍ଟ ହୋଇପାରିବେ। ଆପଣ କନସିଭ୍ କରିବା ପାଇଁ ଟ୍ରାଏ କରିବାର ପୂର୍ବରୁ ଅତି କମ୍ରେ ମାସେ କି 2 ମାସ ପୂର୍ବରୁ ଫଲିକ୍ ଏସିଡ଼୍ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଏହାଦ୍ୱାରା ବାର୍ଥ ଡିଫେକ୍ଟର ଯେଉଁ ରିସ୍କ ଥାଏ, ତାହା କମ୍ ହୋଇଯାଇଥାଏ। ଯଦି ଆପଣ ଡ୍ରିଙ୍କସ୍, ସ୍ମୋକ୍ କିମ୍ବା ଡ୍ରଗ୍ସ ୟୁଜ୍ କରୁଛନ୍ତି, ତେବେ ତାଙ୍କୁ ତୁରନ୍ତ ଛାଡ଼ନ୍ତୁ। ଗୋଟେ ଠିକ୍ ଏବଂ ହେଲ୍ଦି ୱେଟ୍ ଆପଣ ମେଣ୍ଟେନ୍ କରନ୍ତୁ। ଯଦି ଆପଣମାନେ ଛୁଆ ପାଇଁ ଟ୍ରାଏ କରୁଛନ୍ତି, ତେବେ ଷ୍ଟ୍ରେସ୍ ଏବଂ ପ୍ରେସରରୁ ଦୂରରେ ରୁହନ୍ତୁ। ଷ୍ଟ୍ରେସ୍ କନସିଭ୍ର ଚାନ୍ସେସ୍କୁ କମେଇ ଦେଇଥାଏ, କାରଣ ଷ୍ଟ୍ରେସ୍ ଦ୍ୱାରା ଆପଣଙ୍କର ହରମୋନ୍ ଇନବାଲାନ୍ସ ହୋଇଥାଏ, ଯାହାକି କନସିଭ୍ର ଚାନ୍ସେସ୍କୁ କମାଇ ଦିଏ। ଏହା ବୋଥ୍ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣଙ୍କ ପାଇଁ। ଦୁଇ ଜଣ ଷ୍ଟ୍ରେସ୍ ଏବଂ ଟେନସନ୍ରୁ ଦୂରରେ ରୁହନ୍ତୁ, ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେଲ୍ଦି ରହିଲେ ପ୍ରେଗନେଣ୍ଟ ହେବାର ଚାନ୍ସେସ୍କୁ ବଢ଼ାଇ ଦେଇଥାଏ। ଯଦି ଆପଣ କିଛି ବାର୍ଥ କଣ୍ଟ୍ରୋଲ ପିଲ୍ ୟୁଜ୍ କରୁଛନ୍ତି, ତେବେ ତାହାକୁ ଶୀଘ୍ର ବନ୍ଦ କରନ୍ତୁ। ଆପଣ ଏହା ବନ୍ଦ କରିବା ଦ୍ୱାରା କନସିଭ୍ କରିପାରିବେ। ମାସରେ କେବଳ 6 ଦିନ ଥାଏ ଯାହା ପ୍ରେଗନେଣ୍ଟ ହେବାର ଠିକ୍ ସମୟ। ଓଭୁଲେସନ୍ ଆପଣଙ୍କ ପିରିୟଡ଼ର 14 ଦିନ ପୂର୍ବରୁ ଷ୍ଟାର୍ଟ ହୋଇଯାଇଥାଏ। ୱାନ୍ସ ଯଦି ଆପଣଙ୍କର ଏଗ୍ ହେଲା, ତେବେ ତାହା 72 ଘଣ୍ଟା ପାଇଁ ରହିଥାଏ ଏବଂ ଏହି ଟାଇମ୍ ହିଁ ପ୍ରେଗନେଣ୍ଟ ହେବା ପାଇଁ ବେଷ୍ଟ ଟାଇମ୍ ଥାଏ। ଆପଣ ଯଦି ନିଜ ଫର୍ଟାଇଲ୍ ୱିଣ୍ଡୋ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲ୍ ଆପ୍ରେ କୌଣସି ବି ପିରିୟଡ଼ ଟ୍ରାକର୍ ଆପ୍ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣଙ୍କ ପିରିୟଡ଼ ଡେଟ୍ ଅନୁସାରେ ଫର୍ଟିଲିଟି ଡେ କେଉଁ ଦିନ ଜାଣନ୍ତୁ ଏବଂ ସେହି ଅନୁସାରେ ଆପଣ ପ୍ଲାନ୍ କରନ୍ତୁ ଇଣ୍ଟରକୋର୍ସ ପାଇଁ। କେବଳ ଫର୍ଟିଲିଟି ଟାଇମ୍ରେ ହିଁ ଏହି ଇଣ୍ଟରକୋର୍ସ କରିବା ଦ୍ୱାରା ପ୍ରେଗନେଣ୍ଟ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ବନ୍ଧୁଗଣ, ଏହିସବୁ ଛୋଟ ଛୋଟ ଟିପ୍ସ ଥିଲା ଯାହାଦ୍ୱାରା କି ଆପଣ ଶୀଘ୍ର ପ୍ରେଗନେଣ୍ଟ ହୋଇପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।